ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ତ ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ।
ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଗୋଟେ ଆଣ୍ଡ୍ରଏଡ଼୍ ସିକ୍ରେଟ୍ ବିଷୟରେ କହିବି, ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ସେଇ ସିକ୍ରେଟ୍ଟି କ'ଣ ନା, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ, ପ୍ରିଭିୟସ୍ ଭିଡ଼ିଓ ଯେଉଁ ଜିଓ ଭିଡ଼ିଓରେ ଦେଖେଇଥିଲି ବଡ଼ ବଡ଼ ଆଇକନ୍ର ଆମ ମୋ ହୋମ୍ ପେଜ୍ରେ କିପରି ରଖିଛି। ତ ଦେଖିପାରୁଛନ୍ତି, ବର୍ତ୍ତମାନ ଦେଖନ୍ତୁ ମୁଁ ୟୁଟ୍ୟୁବକୁ ଏତେ ବଡ଼ କରି କେମିତି ରଖିଛି। ତ ଯଦି ଆପଣ ଏଇ ସିକ୍ରେଟ୍ଟିକୁ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଆରମ୍ଭ କରିବା। ହଁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ତଳେ ଦେଖାଉଥିବା ଡାହାଣ ସାଇଡ଼୍ର ସେଇ ନାଲି ବଟନକୁ କ୍ଲିକ୍ କରି ତାପରେ ଆସିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ପ୍ରଥମେ ପ୍ଲେ ଷ୍ଟୋର୍ ଓପନ୍ କରିନିଅନ୍ତୁ। ପ୍ଲେ ଷ୍ଟୋର୍ ଓପନ୍ କରିବା ପରେ ପ୍ଲେ ଷ୍ଟୋର ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ Gigant icon, GIGANTICON, Gigant icon search କରି ଆସୁଥିବା ପ୍ରଥମ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନିଅନ୍ତୁ। ମୁଁ ଅଲରେଡ଼ି ଇନଷ୍ଟଲ୍ କରିସାରିଛି ଆପଣଙ୍କ ଟାଇମ୍ ବଞ୍ଚିବା ପାଇଁ। ତ ମୁଁ ଆପଣଙ୍କୁ ଓପନ୍ କରି ଦେଖାଉଛି। ତ ଓପନ୍ କରିବା ମାତ୍ରେ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ଆପଣଙ୍କୁ କେବଳ ଓକେରେ କ୍ଲିକ୍ କରିବାର ଅଛି। ତ ଓକେରେ କ୍ଲିକ୍ କରିଦିଅନ୍ତୁ। ତାପରେ ସେ ବ୍ୟାକ୍ ଅଟୋମେଟିକ୍ ହେଇଯିବ। ତ ଆପଣ ବି ବ୍ୟାକ୍ କରିନିଅନ୍ତୁ। ତ ଟୋଟାଲି ବ୍ୟାକ୍ କରିନିଅନ୍ତୁ। ବ୍ୟାକ୍ କରି ଆପ୍ଲିକେସନଟିକୁ ଓପନ୍ ଆଉ କ୍ଲୋଜ୍ କରିଦିଅନ୍ତୁ। ଆପଣଙ୍କୁ ଆପ୍ଲିକେସନ୍ ଓପନ୍ କରିବା ଦରକାର ନାହିଁ, କେବଳ ଆପଣ ନିଜର ହୋମ୍ ସ୍କ୍ରିନ୍ରେ ପ୍ରେସ୍ କରି ରଖନ୍ତୁ। ଆସୁଥିବା ୱାଇଜେଡ୍ ଦେଖନ୍ତୁ, ୱାଇଜେଡ୍ ଯେଉଁ ଆସିବ ତାକୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ସେଇ ଯେଉଁ ଗିଗାଣ୍ଟ ଆଇକନ୍ର ୱାଇଜେଡ୍କୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କରି ଆଣିକି ଆପଣ ହୋମ୍ ସ୍କ୍ରିନ୍ରେ ଗୋଟେ ଜାଗାରେ ତାକୁ ରଖିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଆଣି ଏଇଠି ରଖିଦେଲି। ରଖିଦେଲା ପରେ କିଛି ସମୟ ଛାଡ଼ି ଦିଅନ୍ତୁ। ଛାଡ଼ିଦେଲା ପରେ ଦେଖନ୍ତୁ, ସିଏ ଆଇକନ୍ ଚୁଜ୍ କରିବା ପାଇଁ କହିବ। ତ ଆପଣ ଯେଉଁ ଆଇକନ୍ ରଖିବା ପାଇଁ ଚାହୁଁଛନ୍ତି, ତ ଆପଣ ସେଠି ରଖିପାରିବେ। ଧରନ୍ତୁ ମୁଁ ହ୍ୱାଟ୍ସଆପ୍କୁ ରଖିବାର ଅଛି, ତ ମୁଁ ହ୍ୱାଟ୍ସଆପ୍ରେ କ୍ଲିକ୍ କଲି। କ୍ଲିକ୍ କରିବା ମାତ୍ରେ ଦେଖନ୍ତୁ, ସିଏ ପୁରା ଆସିଯାଇଛି ବଡ଼ ଆଇକନ୍ ହେଇକି। ତ ମୁଁ ବର୍ତ୍ତମାନ ଯଦି ତାକୁ ଆହୁରି ବଡ଼ କରିବା ପାଇଁ ଚାହୁଁଛି, ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣ ତାକୁ ବଡ଼ କରିପାରିବେ। ଯଦି ଆପଣ ଡାହାଣକୁ ଏମିତି ଛାଡ଼ିବେ, ସିଆଡ଼େ ପ୍ରେସ୍ କରି, ତ ସେ ସିଆଡ଼କୁ ଚାଲିବ। ଯଦି ଆପଣଙ୍କୁ ଇଆଡ଼ୁ ଡାହାଣକୁ ଯଦି କରିବାର ଅଛି, ତ ସେ ଆହୁରି ଟିକେ ବଡ଼ ହେଇଯିବ। ଉପରକୁ ତଳକୁ ଦେଖନ୍ତୁ, ସେ ବଡ଼ ହେଇଯାଇଛି। ତ ଆପଣ ତାକୁ ଛୋଟ କରିବା ପାଇଁ ଚାହିଁବେ, ଦେଖନ୍ତୁ, ଯେତେ ଛୋଟ କରିବା ପାଇଁ ସେ ଛୋଟ ହେଇଯିବ। ଆପଣ ତାକୁ ଯେତେ ବଢ଼ିଆ କରିବା ପାଇଁ ଚାହୁଁଛନ୍ତି, ସେ ବଡ଼ କରିପାରିବେ। ତ ଏହିପରି ଭାବରେ ଆପଣ କୌଣସି ମନେ ରଖନ୍ତୁ, ଯଦି ଆପଣ 2ରୁ 3ଟି ଆଇକନ୍କୁ ବଡ଼ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ କୌଣସି ଛୋଟିଆ ଆମାଉଣ୍ଟର ପେ କରିବାକୁ ପଡ଼ିବ, ମାନେ ପ୍ରୋ ଭର୍ସନଟା ଆଣିବାକୁ ପଡ଼ିବ। ତ ଆପଣ ଅତି ବେଶୀରେ 2ଟି ଆପ୍ଲିକେସନକୁ ଇନଷ୍ଟଲ୍ ରଖିପାରିବେ। ତ ଆପଣ 2ରୁ ଅଧିକ ରଖିପାରିବେନି। ତ ଆପଣ ମୁଖ୍ୟ ଦୁଇଟି ଯେଉଁ ୟୁଟ୍ୟୁବ୍ ଆଉ ହ୍ୱାଟ୍ସଆପ୍, ଆପଣ ଏ ଦୁଇଟାକୁ ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ମଜା ଲାଗିବ ନିଶ୍ଚୟ, ବହୁତ ବଡ଼ ଦେଖାଯିବ, ଆପଣଙ୍କୁ ୟୁଜ୍ କରିବା ପାଇଁ ବହୁତ ଇଜି ହେଇଯିବ। ତ ଆପଣ ଜାଣିପାରିଲେ କିପରି ଆପଣ କୌଣସି ବି ଆଇକନ୍କୁ ବଡ଼ କରି ଆପଣ ନିଜ ହୋମ୍ ସ୍କ୍ରିନ୍ରେ ରଖିପାରିବେ। ତ ଆପ୍ଲାଏ କରନ୍ତୁ ଏଇ ଟ୍ରିକ୍ସ। ଆଉ ଆପଣଙ୍କୁ କେମିତି ଲାଗୁଛି ଆପଣଙ୍କ ହୋମ୍ ସ୍କ୍ରିନ୍, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଆଉ ଯଦି ଆପଣଙ୍କ ଆପ୍ଲିକେସନ୍ ଭଲ ଲାଗିଥାଏ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ ମୋର ଭିଡ଼ିଓ। ତ ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଏପିସୋଡ଼ରେ ଟେକ୍ନିକାଲ ଭିଡ଼ିଓ ସହିତ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଭଲରେ ରୁହନ୍ତୁ, ରହୁଛି, ନମସ୍କାର।